ପୂର୍ବ ଚମ୍ପାରଣରେ ବିଷାକ୍ତ ମଦ ପିଇ 22 ଜଣଙ୍କର ମୃତ୍ୟୁ ଅଭିଯୋଗ। 10 ଜଣଙ୍କର ଅବସ୍ଥା ଗୁରୁତର ଅଛି। ବର୍ତ୍ତମାନ ଏମାନଙ୍କ ଚିକିତ୍ସା ଜାରି ରହିଛି। କେତେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। ଗୁରୁତରଙ୍କ ମଧ୍ୟରୁ 2 ଜଣ ମୁଜାଫରପୁର ସ୍ଥାନାନ୍ତର କରାଯାଇଛି। ଗୁରୁବାର ରାତିର ଲୋକଙ୍କର ସନ୍ଦେହଜନକ ମୃତ୍ୟୁ ସାମ୍ନାକୁ ଆସିଥିଲା, ଯାହାକି ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ହରସିଦ୍ଧି ଥାନା ଅନ୍ତର୍ଗତ ଲୋହିଆରେ ବାପା ପୁଅଙ୍କ 4 ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇଛି। ପ୍ରଥମେ ବାପା ନବଲ ଦାସଙ୍କ ମୃତ୍ୟୁ ହୋଇଥିଲା। ଏହାପରେ କିଛି ସମୟ ପରେ ପୁଅ ପରମେନ୍ଦ୍ର ଦାସ ମଧ୍ୟ ଆଖି ବୁଜିଥିଲେ। ଦୁଇ ଜଣଙ୍କର ଶବ ସତ୍କାର ପରେ ନବଲଙ୍କ ବୋହୂର ଦେହ ଖରାପ ହୋଇଗଲା, ଯାହାପରେ ଚିକିତ୍ସା ଜାରି ରହିଛି। ଘଟଣା ପରେ ମଠଲୋହିଆର ଅଞ୍ଚଳରେ ଉତ୍ପାଦ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ପୋଲିସ ଅଧିକାରୀ ମୃତ୍ୟୁର କାରଣ ଡାଇରିଆ ବୋଲି କହୁଛନ୍ତି। ଅନ୍ୟପଟେ ଦେଖିବା କି ଲକ୍ଷ୍ମୀପୁରରେ ମଧ୍ୟ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି 7 ଗୁରୁତରଙ୍କୁ ଚିକିତ୍ସା ପାଇଁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ୍ୟୁର କାରଣ ଯଦିଓ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ପରିବାର ଲୋକ ମଦ ପିଇବା ଯୋଗୁଁ ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଡାକ୍ତରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବର୍ତ୍ତମାନ ସମୟରେ ଦେଖିବା କି ଯେଉଁ ଖବର ଆସୁଛି କି 22 ଜଣଙ୍କର ବିଷାକ୍ତ ମଦ ପିଇ 22 ଜଣଙ୍କର ମୃତ୍ୟୁ ହୋଇଛି। 10 ଜଣଙ୍କର ଅବସ୍ଥା ଗୁରୁତର ଅଛି। ବର୍ତ୍ତମାନ ଏମାନଙ୍କ ଚିକିତ୍ସା ଜାରି ରହିଛି ଏବଂ ଯେଉଁ 10 ଜଣଙ୍କର ଅବସ୍ଥା ଗୁରୁତର ଅଛି, ସେମାନଙ୍କ ଭିତରୁ କିଛିଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। ବର୍ତ୍ତମାନ ସମୟରେ ଦେଖିବା କି ପୋଲିସ ତଦନ୍ତ ଜାରି ରଖିଛି, କାହିଁକିନା ସନ୍ଦେହଜନକ ଅବସ୍ଥାରେ 8 ଜଣଙ୍କ ମୃତ୍ୟୁ ହୋଇଛି, 7 ଗୁରୁତର। ଇଏ ବଡ଼ ଖବର ଆସୁଛି ବିହାର ପୂର୍ବ ଚମ୍ପାରଣରେ ସାମ୍ନାକୁ ଆସିଛି ଏ ବଡ଼ ଖବର। ଆଗକୁ ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ। ମଦ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଡାକ୍ତର କି ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନି।
उहाँ खानी लौकता।
हाँ?
उहाँ खानी साफ दिखाई नइखे देत।
काहे?
दम फूलता।
कारण?
कथी पी लेले रही? कथी पी लेले रही?
दारू।
ओ, कहाँ पीनी?
एइजा।
लोकल।
केने बनत रहे?
अब ई के जानता कहाँ।
अच्छा।
पाउच खुला दारू पी रही सन, पाउच रहे।
खुला में?
हाँ, माने पाउच रहे, लोकल दारू रहे।
ओ।
अच्छा।
उहे पी रही सन तो उ तो कोनो दिक्कत ना भय रहे। काल भी हमरा रातों से दिक्कत।
का दिक्कत बा?
दिक्कत बा ये जे अभी बुझाता धुधरा लोग।
को एक पोस्टमार्टम के लिए आया है रात में, उसका पोस्टमार्टम कराया गया है। वो कंफर्म अभी कुछ नहीं है, उसका जांच कराया जाएगा। विसरा प्रिजर्व किया गया है और उसका पोस्टमार्टम करा दिया गया है और उससे ज़्यादा की जानकारी अभी अवेलेबल कराया जा रहा है।
जी।
କିଛି ଗୁରୁତର ତୁର୍କଲିଆ ଥାନା ଲକ୍ଷ୍ମୀପୁର ଗାଁର ଥିବା ସୂଚନା ମିଳିଛି, ଯେଉଁଠି ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଗାଁର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ସେହିପରି ଅନ୍ୟ କିଛି ଗୁରୁତରଙ୍କୁ ହସ୍ପିଟାଲକୁ ନିଆଯାଇଛି। ୟା ଭିତରେ ଯେଉଁ ଖବର ଆସୁଛି କି ବଡ଼ ଖବର କହିପାରିବା, ବିହାରରେ ଯେଉଁ ଘଟଣା ଘଟିଛି, 22 ଜଣଙ୍କର ମୃତ୍ୟୁ ହୋଇଛି। ବିଷାକ୍ତ ମଦ ପିଇ 22 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କାହିଁକିନା 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ଭିତରୁ କିଛି ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତ ବିହାର ଯେଉଁ ବଡ଼ ଖବର, ଏହାର ଭିତରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଜାରି ରହିଛି। ଇଏ ପ୍ରକୃତରେ ଆ ପଛରେ ବିଷାକ୍ତ ମଦ ନା ଆଉ କିଛି କାରଣ ରହିଛି, ସେ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରାଯାଇଛି।
ये सभी लोग बोल रहे हैं कि कुछ खाए पिए हैं, कोई कल खाया है, कोई परसों खाया है। सभी को मेन दिक्कत है, आँख से देखने में दिक्कत हो रही है, कमजोरी है। तो एक पेशेंट बोल रहा है कि अभी सीना में हमको सांस लेने में दिक्कत हो रही है। तो उन लोगों का इलाज हम लोग कर रहे हैं और जैसा स्थिति होगा फिर आगे का स्टेप हम लोग लेंगे।
कै आदमी आया है?
अभी 3, 4, एक ये भी है क्या? अभी 5 पेशेंट हैं।
पाँच आ गए हैं।
5 पेशेंट।
और क्या शराब पिए हुए हैं?
हाँ, ये कह रहे हैं कि हम शराब पिए हैं।
3 मरीज आया है।
कहाँ से?
लक्ष्मीपुर का 2 है, एक हरसिद्धि का।
क्या स्थिति है?
अभी ठीक है, वाइटल ठीक है।
कितना अल्कोहल मिला है?
अल्कोहल ही पता नहीं है कितना मिला है,
लेकिन अल्कोहल है।
मतलब कि प्राइमरी सस्पेक्ट है, मरीज के कंप्लेन के अनुसार लग रहा है कि अल्कोहल।
ସମ୍ବଲପୁରରେ ପରିସ୍ଥିତି ଏବେ ଶାନ୍ତିପୂର୍ଣ୍ଣ। ଉତ୍ତେଜନା ପରେ ସମ୍ବଲପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି। ସେପଟେ ପରିସ୍ଥିତି ଶାନ୍ତିପୂର୍ଣ୍ଣ ଥିଲେ ବି ଆଲର୍ଟ ମୋଡ୍ରେ ରହିଛି ଜିଲ୍ଲା ପ୍ରଶାସନ। ସମ୍ବଲପୁର ଟାଉନରେ ଅନିର୍ଦ୍ଦିଷ୍ଟ କାଳ ଯାଏ କର୍ଫ୍ୟୁ ଜାରି ହୋଇଛି। ଗତକାଲି ରାତି 12ଟାରୁ ଲଗାଯାଇଛି କର୍ଫ୍ୟୁ। ଏହି ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁରରେ ପହଞ୍ଚିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ପୋଲିସ ଡିଜି ସମ୍ବଲପୁରରେ ପହଞ୍ଚିଛନ୍ତି। କର୍ଫ୍ୟୁ ସମୟରେ ଘରୁ ବାହାରି ପାରିବେ ନାହିଁ ବୋଲି ଲୋକଙ୍କୁ ସଚେତନ କରିଛି ପୋଲିସ ପ୍ରଶାସନ। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ସକାଳ 8ଟାରୁ 10ଟା ଏବଂ ଅପରାହ୍ନ 3ଟା 30ରୁ 5ଟା 30 ଯାଏ କଟକଣା କୋହଳ କରାଯାଇଛି।
ସମ୍ବଲପୁରରେ ଉତ୍ତେଜନା ସ୍ଥିତିକୁ ଦେଖି ଅଧିକ ସତର୍କ ହୋଇଛି ପ୍ରଶାସନ। ଏଣିକି 17 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍। ସହରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିଛି। ସ୍ଥିତିରେ ସୁଧାର ନ ଆସିବା ଯାଏ ରହିବ କର୍ଫ୍ୟୁ କଟକଣା। କର୍ଫ୍ୟୁ କଟକଣା ବେଳେ କେହି ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ଫ୍ୟୁ ଭିତରେ ଦିନକୁ ଦୁଇଥର ଦେଖିବା କି କୋହଳ ହେବା କଟକଣା। 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କର୍ଫ୍ୟୁ ସମୟରେ ଦିନକୁ ଦୁଇଥର କଟକଣା କୋହଳ ହେବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଶାସନ ନିଷ୍ପତ୍ତି ଅନୁସାରେ ସକାଳ 8ଟାରୁ 10ଟା, ଅପରାହ୍ନ 3:30ରୁ ସନ୍ଧ୍ୟା 5:30 ଯାଏ ଜରୁରୀ କାମର ବାହାରକୁ ବାହାରି ପାରିବେ ଲୋକମାନେ। କର୍ଫ୍ୟୁ ସମୟରେ ଡାକ୍ତରଖାନା, ଔଷଧ ଦୋକାନ, ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁକିଛି ବନ୍ଦ ରହିବ। ସେହିପରି ଦେଖିବା କି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଡିଜିପି ମଧ୍ୟ ଯେଭଳି ଭାବରେ ସ୍ପଷ୍ଟ କରିଛନ୍ତି, ପରିସ୍ଥିତି ଉତ୍ତେଜନା ପରର ସ୍ଥିତିର ଅନୁଧ୍ୟାନ କରିଛନ୍ତି ଡିଜିପି ଏବଂ କହିଛନ୍ତି କି ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି। ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ, ଇଣ୍ଟରନେଟ୍ ସେବାକୁ 17 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କର୍ଫ୍ୟୁ ଭିତରେ ଦୁଇଥର, ଦିନକୁ ଦୁଇଥର କୋହଳ ହେବା କଟକଣା। ପରବର୍ତ୍ତୀ ଖବରକୁ ଆସିବା। ହାଡ଼ଫୁଟି ରୋଗ ବଦଳରେ ତିନୋଟି ଗାଁର ପ୍ରାୟ 20 ଜଣ ବାସିନ୍ଦା। ସଚେତନତାର ଅଭାବରୁ ହାଡ଼ଫୁଟି ଆକ୍ରାନ୍ତମାନେ ମେଡିସିନ ଖାଉନାହାନ୍ତି, ପୂଜା ପାଠ ଉପରେ ଗୁରୁତ୍ୱ ଦେଉଛନ୍ତି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଲୋକମାନଙ୍କୁ ସଚେତନ କରୁଛି। ଲୋକଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଉଛି। ରାୟଗଡ଼ା ଜିଲ୍ଲା ଆନ୍ଧ୍ରପ୍ରଦେଶର ସୀମାନ୍ତ ଅଞ୍ଚଳ ଜମାଦେଇ ପେଣ୍ଠ ପଞ୍ଚାୟତ ମେଣ୍ଢିଗୁଡ଼ା, ଟିକରପଡ଼ା ଏବଂ ବିଲେସୁ ଗାଁରୁ ଆସିଛି ଏଭଳି ଚିତ୍ର। ପ୍ରାୟ ଦେଖିବା କି 15 ଦିନ ହେବ ତିନୋଟି ଗାଁରେ ପ୍ରାୟ 20ରୁ ଅଧିକ ହାଡ଼ଫୁଟି ହେଲାଣି। ଜ୍ୱର ସାଙ୍ଗକୁ ହାତ ଗୋଡ଼ ବ୍ୟଥା ସହିତ ଦୁର୍ବଳ ଅନୁଭବ କରୁଥିବା ରୋଗୀ କହିଛନ୍ତି। ଖବର ପାଇ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିଛି। ମେଡିକାଲ ମେଡିସିନ ଖାଇଲେ ବସନ୍ତ ବା ଠାକୁରାଣୀ ରାଗିଯିବେ ବୋଲି ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ରହିଛି, ଏ ଦିଗରେ ଲୋକମାନଙ୍କୁ ସଚେତନ କରାଯାଉଛି।
ମାନେ ଦଉଛୁ ଆର୍ ପାଣି ଗାଧେଇଲାରୁ ଲିମ୍ବ ପତ୍ର ହଳଦୀ କରି ଗାଧଉଛୁ।
ଦିନ ହେଲା?
ହେଉଛି 8 ଦିନ ପରେ ହେଇଛି, ଆଦିବାସୀ ସାହିରେ ହେଇଥିବ।
ଧୂପ ଦୁଇ ଓଳି ଧୂପ, ସକାଳେ ସନ୍ଧ୍ୟାରେ
ଧୂପ ଦଉଛୁ, ବେଶ ଦଉଛୁ, ଦୁଇ ଓଳି ଧୂପ ଦଉଛୁ। ଆରେ ଗାଁର ଯାତ୍ରା କଲେ ସେ ବେଳକୁ ଦେବୁ, ଘଣ୍ଟ ଯାତ୍ରା ଆଣିଲେ ଦେବୁ ଆମେ।
ଘଣ୍ଟ ଯାତ୍ରା ଆଣିଲେ।
ଯଦିଓ ଏଇଟା ଭାଇରାଲ ଡିଜିଜ୍, ଏଇଟା ମାନେ ସେଲ୍ଫ ଲିମିଟେଡ଼, ମାନେ ଆପେ ଆପେ ବି ଭଲ ହେଇଯିବ। କିନ୍ତୁ ଲୋକମାନେ ଯେଉଁ ଅନ୍ଧବିଶ୍ୱାସ କରି ଠାକୁରାଣୀ ପୂଜା କରୁଛନ୍ତି, ସେଇ ମାନେ ଅନ୍ଧବିଶ୍ୱାସରୁ ଲୋକମାନଙ୍କୁ ଦୂର କରିବା ପାଇଁକି ଆମର ଯେଉଁ ମେଡ଼ିକାଲ ଟିମ୍ ଅଛି, ସେମାନେ ଗାଁକୁ ଯାଇକି ଲୋକମାନଙ୍କୁ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରୁଛନ୍ତି IEC ମାଧ୍ୟମରେ, ଇନଫର୍ମେସନ୍ ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍।
ପାଣି ନ ଗାଧେଇକି ରଖିଦେଉଛୁ 9 ଦିନ ଯାଏଁ। 9 ଦିନ ଯାଏଁ ରଖିକରି ତାକୁ ଝରୁଣା ଦେଉଛୁ ଦୁଇ ଓଳି, ସକାଳ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ। ତାପରେ 9 ଦିନ ହେଲାକୁ ତାକୁ ଲିମ୍ବ ପତ୍ର କଞ୍ଚା ହଳଦୀ ବାଣ୍ଟିକିନା ତାକୁ ଗାଧେଇଛୁ। ଆଉ ତାପରେ 3 ଦିନକୁ ଥରେ କଞ୍ଚା ହଳଦୀ ଲିମ୍ବ ପତ୍ର ଗାଧଉଛୁ, ବେଶୀ କୁଣ୍ଡଉଛି। ତାପରେ ଠାକୁରାଣୀ ମାଆକୁ ଘଣ୍ଟ, କୁକୁଡ଼ା ଏଇଟା ମାନେ ସବୁ ମାନସିକ କରିଛୁ ଆମେ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ଦିନ 2:30 ସୁଦ୍ଧା ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ପାଲଟିଛି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ା 41 ଡିଗ୍ରୀ, ସମ୍ବଲପୁରରେ 40.6 ଡିଗ୍ରୀ, ଚାନ୍ଦାବାଲିରେ 40 ଡିଗ୍ରୀ, ହୀରାକୁଦରେ 39.4 ଡିଗ୍ରୀ, କେନ୍ଦୁଝରରେ 37.2 ଡିଗ୍ରୀ, ବାଲେଶ୍ୱରରେ 35.8 ଡିଗ୍ରୀ, ଗୋପାଳପୁରରେ 34.8 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ ଏବଂ ପାରାଦୀପରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ପାଲଟିଛି ସବୁଠାରୁ ଉତ୍ତପ୍ତ ସହର। ତାପମାତ୍ରା ଯେତେବେଳେ ରେକର୍ଡ କରାଯାଇଛି, ପ୍ରବଳ ଖରା, ତା ସହିତ ଜନଜୀବନ ଅସ୍ତବ୍ୟସ୍ତ। ଏବଂ ୟାର ଭିତରେ ଯେଉଁ ଖବର ଆସୁଛି କି ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ସହିତ ଭୁବନେଶ୍ୱର ତାପମାତ୍ରା ଦିନ 2:30 ସୁଦ୍ଧା 41 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ଗତକାଲି ବି କେତେକ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି, ଯେମିତି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, ତା ସହିତ ଆମର ଯେଉଁ ଅଛି ଗୋଲକୋଣ୍ଡା, ତା ସହିତ ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ଏସବୁ ଅଞ୍ଚଳରେ ବର୍ଷା ଆମର ଅନୁଭୂତ ହୋଇଛି ଗତକାଲି। ଆଜି ମଧ୍ୟ ଆମର ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ବର୍ତ୍ତମାନ ଯେଉଁ ତାପମାତ୍ରା ରହୁଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରକାର ତାତି ରହିବ ବୋଲି ଅନୁମାନ କରାଯାଉଛି। ତା ଛଡ଼ା ଯେଉଁଟାକି ଆମର 24 ଘଣ୍ଟା ପାଇଁ ଯେଉଁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ ଏ 9 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। ଗତକାଲି ଯେଉଁ ବ୍ୟବଧାନ ଥିଲା, ଆମର ସର୍ବୋଚ୍ଚ ଦିନ ତାପମାତ୍ରା ବାରିପଦାରେ 44 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ଯାହାକି ସ୍ୱାଭାବିକ ତାପମାତ୍ରା ତୁଳନାରେ 5.8 ଡିଗ୍ରୀ ଅଧିକ ରହିଥିଲା। ବାକି ଅନ୍ୟ ସମସ୍ତରେ କଟକରେ 4.1 ଡିଗ୍ରୀ ସେଲସିୟସ୍ ରହିଥିଲା, ସେପରି କେନ୍ଦୁଝରରେ 3.8 ଡିଗ୍ରୀ, ଆଉ କେତେକ ସ୍ଥାନରେ ଯେଉଁଟାକି ଆମର କୁହାଯାଇଛି 3ରୁ 5 ଡିଗ୍ରୀ ମଧ୍ୟରେ ରହୁଛି। ଏବଂ ଏଇ ଯେଉଁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଘଟିବ ବୋଲି ଆମେ ଅନୁମାନ କରାଯାଉଛି, କାରଣ ଯେଉଁ ବର୍ଷା ରହିବ, ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କିଛି ମାତ୍ରାରେ ଆସୁଛି। ଆଜି ମଧ୍ୟ ଗୋଟିଏ ଯେଉଁ ନିମ୍ନଚାପ ରେଖା ଯେଉଁଟାକି ଉତ୍ତର ପୂର୍ବ ଝାଡ଼ଖଣ୍ଡରୁ ବାହାରି ଆମର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟ ଦେଇ ଏ ତାମିଲନାଡ଼ୁ ପର୍ଯ୍ୟନ୍ତ ବାୟୁମଣ୍ଡଳ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତା ପ୍ରଭାବରେ ମଧ୍ୟ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ବର୍ଷାର ପ୍ରଭାବ ଆସନ୍ତାକାଲିଠାରୁ ଆମର ଡେ 5 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଅର୍ଥାତ୍ ଆସନ୍ତାକାଲି ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4, ଡେ 3ରୁ ନେଇ ଡେ 5 ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ଯେଉଁ ତାତି ଯେଉଁ ରହୁଛି, ଏଇ ଯେଉଁ ତାପମାତ୍ରା ରହୁଛି ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କିଛି ସ୍ଥାନରେ ଅଧିକ ରହୁଛି, ତା ସାମାନ୍ୟ ତଳକୁ ଖସିବ। କିନ୍ତୁ କିଛି ଅଞ୍ଚଳରେ ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା 40 ଡିଗ୍ରୀ, ସେ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହୁଛି। କିନ୍ତୁ ହିଟ୍ ୱେଭ୍ କଣ୍ଡିସନ୍ କୌଣସି ଜିଲ୍ଲାରେ ରହିବ ନାହିଁ ବୋଲି ଆମର ଅନୁମାନ ରହୁଛି ଏବଂ ଏହି ପ୍ରକାର ସ୍ଥିତି 24 ଘଣ୍ଟା ପରେ ସାମାନ୍ୟ କୋହଳ ବୋଲି ଆମେ ଅନୁମାନ କରୁଛୁ।
ଜଳୁଛି ଜଙ୍ଗଲ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳିବାରେ ଲାଗିଛି। ଗତ 10 ଦିନ ମଧ୍ୟରେ ଜିଲ୍ଲାରେ 394ଟି ସ୍ଥାନରେ ନିଆଁ ଲାଗିଥିବା ଜଣାପଡ଼ିଛି। ଗତକାଲି 25ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଅନେକ ସ୍ଥାନରେ ଏହାକୁ ଆୟତ୍ତ କରାଯାଇଛି। କୋଟଗଡ଼, ବେଲଘର, ରାଇକିଆ, ଦାରିଙ୍ଗବାଡ଼ି, ଭୀମାଡଙ୍ଗର, ମାଲିପଡ଼ା, ଶ୍ରୀରାମପୁର, ଗଦାପୁର, ବାରଖମା ଆଦି ଜଙ୍ଗଲରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଡିଏଫ୍ଓ ବିଶ୍ୱରଞ୍ଜନ ପଣ୍ଡା, ଏସ୍ଏଫ୍ ସୌମ୍ୟରଞ୍ଜନ ସାହୁଙ୍କ ନେତୃତ୍ୱରେ ବନ କର୍ମଚାରୀଙ୍କ ଟିମ୍ କେତେକ ସ୍ଥାନରେ ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଆୟତ୍ତ ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିବା ଡିଏଫ୍ଓ କହିଛନ୍ତି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଗତ କିଛି ଦିନ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଜଙ୍ଗଲମାନଙ୍କରେ ନିଆଁ ଲାଗୁଥିବାର ସୂଚନା ମିଳିଛି। ନର୍ଥ ଡିଭିଜନରେ 27ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ରାତି ସୁଦ୍ଧା ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଡିଏଫ୍ଓ। ମଦନପୁର ରାମପୁର ଡିଭିଜନର ଜୁରାଖମନ ମଦନପୁର ଜଙ୍ଗଲରେ ବଡ଼ ଧରଣର ନିଆଁ ଲାଗିଥିଲା। ସେହିପରି ଭବାନୀପାଟଣା ଡିଭିଜନର ଥୁଆପଦର ଗୁଣ୍ଡି ଜଙ୍ଗଲ ଏବଂ ଭଟାଙ୍ଗପଦର ଜଙ୍ଗଲରେ ମଧ୍ୟ ବଡ଼ ଧରଣର ନିଆଁ ଲାଗିଥିବା ବେଳେ ସେହି ନିଆଁକୁ ଆୟତ୍ତ କରାଯାଇଛି। ଏହା ସହିତ ସାଉଥ ଡିଭିଜନ ଅଧୀନରେ ଥିବା ଗୋଲାମୁଣ୍ଡା ରେଞ୍ଜର ଗରଗାବ, ଦଶପୁର ବୋଡ଼ା, କେଗାଁ ସମେତ ଧର୍ମଗଡ଼ ରେଞ୍ଜ ଅଧୀନରେ ଥିବା ଆମପାଣି ସେକ୍ସନ ସାହସଖୋଲ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଥିଲା। ବନ ବିଭାଗ କର୍ମଚାରୀ ଏବଂ ସେମାନେ ସମସ୍ତେ ନିଆଁକୁ ଆୟତ୍ତ କରିଛନ୍ତି।